ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ସିଂହବାହିନୀ ମା ଆଦିଶକ୍ତି, ଯାହାଙ୍କ କୃପାରୁ ଏ ସାରା ଜଗତ ଚାଲିଛି, ସେଇ ଶକ୍ତି ସ୍ୱରୂପିଣୀ ମା ମଙ୍ଗଳାଙ୍କୁ ସ୍ମରଣ କରି ମା ମଙ୍ଗଳାଙ୍କର କୃପା ଲାଭ ପାଇଁ ପ୍ରତିବର୍ଷ ଓଡ଼ିଶାରେ ଘରେ ଘରେ ଖୁଦୁରୁକୁଣୀ ଓଷା ପାଳନ କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା କେବେ, କିପରି ଏବଂ କାହିଁକି ଏହି ଓଷା ପାଳନ କରାଯାଇଥାଏ। ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ଗୋଟିଏ ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇଠାରୁ ତାର ସୁରକ୍ଷା ମାଗିଥାଏ, ଭାଇ ମଧ୍ୟ ଭଉଣୀକୁ ସୁରକ୍ଷା ଦେବା ପାଇଁ ବଚନ ଦେଇଥାଏ, ଠିକ୍ ସେମିତି ଖୁଦୁରୁକୁଣୀ ଓଷାରେ ଗୋଟିଏ ଭଉଣୀ ତାର ଭାଇର ମଙ୍ଗଳ ମନାସି ଏହି ଓଷା କରିଥାଏ। ତେବେ ଏହି ଖୁଦୁରୁକୁଣୀ ଓଷା ଓଡ଼ିଶାର ପ୍ରତିଟି ବାଡ଼ୁଅ ଝିଅ, ମାନେ ଅବିବାହିତ ଝିଅମାନେ କରିଥାନ୍ତି। ପ୍ରତିଟି ଭାଦ୍ରବ ମାସରେ ଯେତୋଟି ରବିବାର ରହିଥାଏ, ପ୍ରତିଟି ରବିବାରକୁ ଏହି ଓଷା କରିଥାନ୍ତି। ତେବେ ଏହି ଓଷାକୁ ଖୁଦୁରୁକୁଣୀ ଓଷା ବୋଲି କାହିଁକି କୁହାଯାଏ, ତା ପଛରେ ଗୋଟିଏ ସୁନ୍ଦର କାହାଣୀଟିଏ ମଧ୍ୟ ରହିଛି। ମଙ୍ଗଳମୟୀ, ଦୟାମୟୀ, କରୁଣାମୟୀ ମା ମଙ୍ଗଳାକୁ ଖୁଦ ଅତି ପ୍ରିୟ। ଖୁଦ ତିଆରି କ୍ଷୀରି କିମ୍ବା ଖୁଦ ତିଆରି ପିଠା ଯିଏ ବି ମାଆଙ୍କୁ ପ୍ରସାଦ ରୂପରେ ଚଢ଼େଇଥାଏ, ଭୋଗ ପ୍ରସ୍ତୁତ କରି ଭୋଗ ଲଗାଇଥାଏ, ମା ଅତ୍ୟନ୍ତ ପ୍ରସନ୍ନ ହେଇଥାନ୍ତି। ତାଙ୍କ କରୁଣା, ତାଙ୍କ କୃପା ସେଇ ବ୍ୟକ୍ତି ଉପରେ ଢାଳି ଦେଇଥାନ୍ତି। ମା ଖୁଦକୁ ଆଦର କରୁଥିବାରୁ, ଖୁଦକୁ ଭଲ ପାଉଥିବାରୁ ଖୁଦ ରଙ୍କୁଣୀ ବୋଲି ମଧ୍ୟ କୁହାଯାଏ। ଖୁଦ ରଙ୍କୁଣୀ ମା ମଙ୍ଗଳାଙ୍କୁ ପୂଜା କରାଯାଉଥିବାରୁ ଏହି ଓଷାକୁ ଖୁଦୁରୁକୁଣୀ ବୋଲି କୁହାଯାଏ। ତେବେ ଆଉ କେତେକ ଜାଗାରେ ଏହି ଓଷାକୁ ଭାଲୁକୁଣୀ ଓଷା ବୋଲି ମଧ୍ୟ କୁହାଯାଇଥାଏ। ଭଉଣୀ ତାର ଭାଇ ପାଇଁ ଏହି ଓଷା ରଖିଥାଏ। ଭାଦ୍ରବ ମାସର ପ୍ରଥମ ରବିବାର ଠାରୁ ଏହି ଓଷା ଆରମ୍ଭ ହେଇଥାଏ, ଭାଦ୍ରବ ମାସର ଶେଷ ରବିବାର ପର୍ଯ୍ୟନ୍ତ। ଯେବେ ପ୍ରଥମ ରବିବାର ପଡ଼ିଥାଏ, ତ ପ୍ରତ୍ୟେକ ଝିଅ, ଓଡ଼ିଶାର ପ୍ରତ୍ୟେକ ବାଡ଼ୁଅ ଝିଅ ସକାଳୁ ତାର ନିତ୍ୟକର୍ମ ସାରି ମୁଣ୍ଡ ଧୋଇକି ଗାଧେଇଥାଏ, ଶୁଦ୍ଧ ସ୍ନାନ କରିଥାଏ। ବହୁତ ଜାଗାରେ ମାନେ ନଈ ତୁଟକୁ ଯାଇଥାନ୍ତି ଗାଧୋଇବା ପାଇଁ, ଆଉ ନଈ ତୁଟରେ କି ପୋଖରୀରେ ବି ସେଠି ଗାଧେଇକି ସେଠି ମାଟି ତିଆରି ମୂର୍ତ୍ତି କରିକି ପ୍ରତିଷ୍ଠା କରିକି ପୂଜା କରିଥାନ୍ତି। ସେଠି ବାଲୁକା ପୂଜା ମଧ୍ୟ କରିଥାନ୍ତି। କିନ୍ତୁ ଏବେ ନଈ ଆଉ ଯେଉଁ ପୋଖରୀକୁ ଯିବା ପସିବୁଲ୍ ନାହିଁ, ବହୁତ ସାରା ଜାଗାରେ ବି ନାହିଁ, ମାନେ କମିଗଲାଣି। ତ ଲୋକ ଏବେ ଚଉରା ପାଖରେ ହଉ, ନହେଲେ ନିଜ ଛାତ ଉପରେ ହଉ, ବାଲୁକା ମୂର୍ତ୍ତି କରିକି ମାଆଙ୍କୁ ପୂଜା କରୁଛନ୍ତି। ମାନେ ବାଲୁକା ମୂର୍ତ୍ତି କହିଲେ ବାଲୁକାକୁ ବାଲିରେ ଏମିତି ଯେଉଁ ମନ୍ଦିର ଭଳିଆ କରନ୍ତି, ସେମିତି କରିଦିଅନ୍ତି। ଆଉ ମନ୍ଦାର ଫୁଲ, ଦୁବ, ମାଆଙ୍କର ଆଖି ଆଉ ନାକ, ଓଠ ସବୁ ଫୁଲରେ ତିଆରି କରିଥାନ୍ତି। ହଳଦୀ ପାଣି, ସିନ୍ଦୁରରେ ମାଆଙ୍କୁ ପୂଜା କରିଥାନ୍ତି। ମାଆଙ୍କୁ ଧୂପ, ଦୀପ, ଝୁଣା ଦେଇକି ପୂଜା କରିଥାନ୍ତି। ଦୁବ ବରକୋଳି ପତ୍ର ଚଢ଼େଇଥାନ୍ତି। ଭୋଗରେ ନେଇଥାନ୍ତି ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାର ଫଳ। ଯେହେତୁ ସକାଳେ କରିଥାନ୍ତି, ତ ଯାହା ବି ବାଳ ଭୋଗ ଲାଗିଥାଏ, ଫଳମୂଳ ଭୋଗ ଲାଗିଥାଏ, ତ ସେତିକି ଭୋଗ ଲଗେଇଥାନ୍ତି। ତ ଇଏ ହେଉଛି ତାଙ୍କର ସକାଳ ପୂଜା ହେଇଥାଏ। ବହୁତ ସାରା ଜାଗାରେ ସକାଳେ ବି ମାଆଙ୍କୁ ବସେଇ ଦେଇଥାନ୍ତି, ମାନେ ସ୍ଥାପନା କରିଦେଇଥାନ୍ତି, ଯେମିତି ପୂଜା କରିବା କଥା କରିଦେଇଥାନ୍ତି, ବାଳ ଭୋଗ ଲଗେଇ ଦେଇଥାନ୍ତି, ପୁଣି ଆଉ ଥରେ ସନ୍ଧ୍ୟାବେଳକୁ ପୂଜା କରିଥାନ୍ତି। ତ ସେମିତି ବହୁତ ସାରା ଜାଗାରେ ଝୁଣା ଦିଆଯାଏ। ଝୁଣା ହୁଳା ଯେଉଁଟା କୁହନ୍ତି ନା, ନିଆଁ ହୁଳା, ସେଟାକୁ ପକାନ୍ତି। ଗୋଟେ ଜାଗାରେ ନିଆଁ ଲଗେଇକି ରଖିଦେଇଥିବେ, ତ ଝୁଣାକୁ ପକେଇବେ, ସେ ନିଆଁଟା ଉପରକୁ ଉଠେ। ଆଉ କେତେକ ଜାଗାରେ ଦୀପ ବି ଏମିତି ଧରିକିରି, ଦୀପ ଯେଉଁ ଗୋଟେ ଷ୍ଟିକ୍ରେ ଏମିତି ଲଗେଇ ଦେଇଥିବେ, ସେଠି ଝୁଣାକୁ ଧରିକି ବି ଫିଙ୍ଗିଥାନ୍ତି, ମାଆଙ୍କ ସାମ୍ନାରେ ବି ଫିଙ୍ଗିଥାନ୍ତି। ଆଉ ନିଆଁ ହୁଳା ଯେଉଁଟା କୁହନ୍ତି ନା, ସେମିତି କରିଥାନ୍ତି। ଆଉ କେତେକ ଜାଗାରେ କଦଳୀ ଗଛକୁ ଅଧାରୁ କାଟିକି ନିଅନ୍ତି, ମାନେ ଓପାଡ଼ନ୍ତିନି, ଅଧାରୁ କାଟିକି ନିଅନ୍ତି, ଆଉ ତାକୁ ନେଇକିରି ପୋତିକି ତା ମୂଳରେ ବାଲି ନହେଲେ ତାକୁ ସେମିତିରେ ପୋତିକି ଫୁଲରେ ସେ ଗଛକୁ ସଜେଇଥାନ୍ତି, ସେଠି ବି ପୂଜା କରିଥାନ୍ତି। ମାନେ ଏସବୁ ସକାଳ ପୂଜା ହେଇଥାଏ। ତ ଆଉ ବହୁତ ଜାଗାରେ ଏସବୁ କରାଯାଏନି, ସନ୍ଧ୍ୟା ସମୟରେ ପୂଜା କରାଯାଏ। ଯେମିତିକି ଆମ ଆଡ଼େ ହୁଏ। ଆମ ଆଡ଼େ ଏସବୁ ଜିନିଷ କିଛି ହୁଏନି, ବାଲୁକା ପୂଜା ହୁଏନି କି ନାହିଁ କଦଳୀ ଗଛ ପୂଜା ହୁଏ ନାହିଁ, ଯେଉଁ ଝୁଣା ହୁଳା, ଯେଉଁ ନିଆଁ ହୁଳା ଦିଆଯାଏ, ସେଇଟା ବି ହୁଏନି। ଆମର ସନ୍ଧ୍ୟା ସମୟରେ ପୂଜା ହୁଏ। ଦିନରେ ସକାଳୁ ଯେମିତି ଉଠିକି ଆମେ ଗାଧୁଆ ପାଧୁଆ କରିଥାଉ, ମୁଣ୍ଡ ପୁରା ଧୋଇକି ବ୍ରତ ପିନ୍ଧିଥାଉ ଆଉ ଅରୁଆରେ ରହିଥାନ୍ତି। ଅରୁଆ ଯଦି ଯେଉଁମାନେ ଭାତ ଖାଇଲେ ତ ଖାଇଲେ, ନହେଲେ ଚୁଡ଼ା ଫୁଡ଼ା ଖାଇଥାନ୍ତି, ନହେଲେ ପିଲା ଉପାସ ବି ରହିଥାନ୍ତି, ସନ୍ଧ୍ୟା ସମୟରେ ପୂଜା ସରିଲେ ଖାଇବେ ବୋଲିକି ଏଇଭଳିଆ ହୁଏ। ତ ସନ୍ଧ୍ୟା ସମୟରେ ଯେତେବେଳେ ମାଆଙ୍କର ପୂଜା ହୁଏ, ଖୁଦୁରୁକୁଣୀ ମାଆଙ୍କର, ମା ମଙ୍ଗଳାଙ୍କର ପୂଜା ହୁଏ, ବଡ଼ ସୁନ୍ଦର ମୂର୍ତ୍ତି ସବୁ ଆସିଥାଏ। ଯେଉଁଭଳିଆ ଭାବରେ ବସିଥାନ୍ତି, ଠିଆ ହେଇଥାନ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ଆସିଥାଏ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆସିଥାଏ। ତ ମେନ୍ ଜିନିଷ ସେଠି ସାରୁପତ୍ର କଟା ହେଇକିରି ବି ମୂର୍ତ୍ତି ତିଆରି ହେଇଥାନ୍ତି। ତାପରେ ମେନ୍ ଜିନିଷ ଦରକାର ହେଇଥାଏ ଢିଙ୍କି। ଯେଉଁଠି ଢିଙ୍କି ଥାଏ, ସେଇଠି ଆମର ପୂଜା କରାଯାଇଥାଏ। ତ ଗୁହାଳରେ ପ୍ରାୟ ସେଠି, ମାନେ ଆମର ସେତେବେଳେ ପ୍ରାୟତଃ ଗୁହାଳ ହିଁ ଥାଏ। ଗୁହାଳ ଗୋଟେ ସାଇଡ଼୍ରେ ଥାଏ, ଆଉ ଗୋଟେ ସାଇଡ଼୍ରେ ଢିଙ୍କି ଥାଏ। ତ ଢିଙ୍କି ପାଖ ଜାଗାକୁ ଗୋବର ପାଣିରେ ଲିପା ଯାଇଥାଏ। ଆଉ ଯଦି ଯେଉଁମାନଙ୍କର ଢିଙ୍କି ନଥାଏ, ସେ ଛୋଟ ଢିଙ୍କି କରିଥାନ୍ତି, ମାନେ ଯେଉଁଠି ନାହିଁ ସେଠି ନେଇକି ପୂଜା କରିବେ ବୋଲି। ତଥାପି ତାଙ୍କର ଗୋଟେ ସ୍ପେସିଫିକ୍ ଜାଗା ଥାଏ, ଏଇ ଜାଗାରେ ହିଁ ପୂଜା ହେବ। ଜଣ ଜଣଙ୍କର ଘରେ ପୂଜା କରିଥାନ୍ତି।
ତ ଢିଙ୍କି ସବୁବେଳେ ଦରକାର ହେଇଥାଏ, ଢିଙ୍କି ବିନା ପୂଜା ହୁଏନି। ମାନେ ଆମ ଆଡ଼େ ମୁଁ କହୁଛି, ଢିଙ୍କି ବିନା ପୂଜା ହୁଏନି। ତ ଯେଉଁମାନଙ୍କର ଘର ଛାତ ଘର, ମାନେ କୋଠା ଘର ଥିବ, ତ ସେ ଗୋବର ପାଣି ତ ଲିପି ହେବନି, ସେଠି ଗଙ୍ଗା ଜଳ ପକାଇକି ଭଲ ଭାବରେ ଶୁଦ୍ଧ ମାନେ କରାଯାଏ, ପୋଛାଯାଏ ସେ ସ୍ଥାନଟିକୁ, ତାପରେ ତାକୁ ସଜାଯାଏ। ଆଉ ସେତେବେଳେ କଇଁ ଫୁଲ ମିଳୁଥିଲା, ନଈ ହଉ ପୋଖରୀ ହଉ, କଇଁ ଫୁଲ ବହୁତ ମିଳୁଥିଲା। ମୋ ସମୟ କଥା କହୁଛି, ମୁଁ ଯେତେବେଳେ ବାହା ହେଇନଥିଲି, ଝିଅ ଥିଲି, ତ କଇଁ ଫୁଲ ମିଳୁଥିଲା। ରାତିରୁ ମାନେ ପୁରା ଭୋର ଭୋରୁ ହିଁ ଆମେ ପଳାଉଥିଲୁ, ମାନେ ରାତି ଥାଇକି ଆମେ ପଳାଉଥିଲୁ ଫୁଲ ତୋଳିବା ପାଇଁ। କେଉଁ ଗଛରେ ଗୋଟେ ବି ଫୁଲ ରହୁନଥିଲା। ତ କଇଁ ଫୁଲ ଆସେ, କଇଁ ଫୁଲରେ ତାର ଯେଉଁ ନାଡ଼ ଥାଏ, ଫୁଲ ତ ଫୁଟିଥାଏ, ପୁରା ତଳୁ ଉପଡ଼ା ହେଇକି ଆସିଥାଏ। ତ ଯେଉଁ ନାଡ଼ ଥାଏ, ସେ ନାଡ଼କୁ ଆମେ ଏମିତି ଭାଙ୍ଗିକିରି ଏମିତି ତଳକୁ ଆଣୁଥାଉ, ଆଉ ଗୋଟେ ଶିର ଏମିତି ଭାଙ୍ଗି ଏମିତି ତଳକୁ ଆଣୁଥାଉ, ଏମିତି ତଳକୁ ଆଣିକି ସେ ଗୋଟେ ହାର ଟାଇପ୍ର ହେଇଯାଇଥାଏ। ତ ତାକୁ ପୁରା ସଜା ଯାଇଥାଏ, ଯେଉଁ ଜାଗା ହେଇଥାଏ ନା, ସେ ଜାଗାକୁ ପୁରା ସୁନ୍ଦର ଭାବରେ ସେ କଇଁ ଫୁଲରେ ସଜା ହେଇଥାଏ। ଧଳା ନାଲି ପୁରା ମିଳିଯାଏ, ମାନେ ପିଙ୍କ କଲର୍, ରେଡ଼୍ ଏସବୁ ଆଉ ହ୍ୱାଇଟ୍ ଏଇଟା ମିଳିଯାଇଥାଏ। ତ ଏଇ ତିନୋଟି କଲର୍ରେ ବଢ଼ିଆ ଭାବରେ ମାଆଙ୍କୁ, ମାନେ ମାଆଙ୍କ ଜାଗାଟିକୁ ସଜା ହେଇଥାଏ। ଆମ୍ବ ଡାଳରେ ତୋରଣ ମଧ୍ୟ କରାଯାଇଥାଏ। ତାପରେ ଯେଉଁଠି ମା' ବସିବେ ସେଠି ଝୋଟି ପକା ହେଇଥାଏ, ମୁରୁଜ ପକା ହେଇଥାଏ, ଝୋଟି ପକା ହେଇଥାଏ, ସୁନ୍ଦର ଭାବରେ ସଜା ହେଇଥାଏ। ତାପରେ କଳସ ସ୍ଥାପନା କରାଯାଏ, ମାଆଙ୍କୁ ବସାଯାଏ, ଭୋଗରେ ନିଆଯାଇଥାଏ। ସେତେବେଳେ ବର୍ଷା ଦିନ, ମାନେ ଯେଉଁ ଚାଷ କରିଥାନ୍ତି ସମସ୍ତେ, ପ୍ରାୟ ବାଡ଼ିରେ ଲଗେଇଥାନ୍ତି, ପନିପରିବା ଚାଷ କରିଥାନ୍ତି। ତ ସେତେବେଳେ ନୂଆ ସବୁ ଫଳିଥାଏ। ଆଉ ଯଦି ଯାହାର ବି କାକୁଡ଼ି କଷି ହେଇଥାଏ, କାକୁଡ଼ି ଫଳିଥାଏ, ଆଉ ଆଗକୁ ଯଦି ଖୁଦୁରୁକୁଣୀ ରହିଥାଏ, ତାହେଲେ କାକୁଡ଼ି ତୋଳା ଯାଏନି, ପ୍ରଥମେ ମାଆଙ୍କ ଭୋଗ ଲାଗିବ ବୋଲି। ତ ସେ କାକୁଡ଼ି ମାନେ ବାଡ଼ିର କଷି କାକୁଡ଼ି, ତାର ଯେଉଁ ବାସ୍ନା, ଓଃ! ସେଇ କାକୁଡ଼ି ଭୋଗ ହେଇଥାଏ। ନଡ଼ିଆ, ବାଡ଼ି ନଡ଼ିଆ, କଦଳୀ, ତାପରେ ଖଇ, ଉଖୁଡ଼ା, ଏଇସବୁ ଭୋଗ ହେଇଥାଏ। ପୂଜାରେ ଯେଉଁ ଝିଅମାନେ ସବୁ ପୂଜା କରିଥାନ୍ତି, ତ ଝିଅମାନଙ୍କ ଭିତରେ ଯିଏ ବଡ଼ ଥାଆନ୍ତି, ମାନେ ସମସ୍ତଙ୍କ ଠାରୁ ବଡ଼ ଯିଏ ବୟସରେ ଥାଆନ୍ତି, ସେଇ ହିଁ ମେନ୍ ପୂଜା କରିଥାନ୍ତି। ମାନେ ବଡ଼ ଝିଅ ପୂଜା କରିଥାନ୍ତି, ଏମିତି କୁହାଯାଏ, ବଡ଼ ଝିଅ ପୂଜା କରିଥାନ୍ତି। ସେ ହିଁ ମୁରୁଜ ଫୁରୁଜ ପକାଇଥାନ୍ତି, ସେ ହିଁ ମାଆଙ୍କର ବନ୍ଦାପନା କରିଥାନ୍ତି, ଭୋଗ ଲଗେଇଥାନ୍ତି। କାହିଁକିନା ବ୍ରାହ୍ମଣ ପୂଜା କରନ୍ତିନି, ଏ ପୂଜାରେ ବ୍ରାହ୍ମଣ ପୂଜା କରନ୍ତିନି, ଝିଅମାନେ ହିଁ ପୂଜା କରିଥାନ୍ତି। ତାପରେ ଯେଉଁମାନଙ୍କର ନୂଆ ବାହାଘର ହେଇଥାଏ, ଯେଉଁ ଝିଅ ନ୍ୟୁଲି ମ୍ୟାରେଡ଼୍ ହେଇଥାଏ, ସେ ଯଦି ବାପ ଘରକୁ ଆସିଥାଏ, ଖୁଦୁରୁକୁଣୀ ସମୟରେ ଆସିଥାନ୍ତି, ବାପ ଘରକୁ ଆସିଥାନ୍ତି, ଯେଉଁ କୁମାର ପୂର୍ଣ୍ଣିମା ପରେ ସେ ପୁଣି ତାଙ୍କ ଶାଶୁଘରକୁ ଫେରିଯାଆନ୍ତି। ତ ଯେହେତୁ ନୂଆ ବାହା ହେଇଥାନ୍ତି, ତ ତାଙ୍କ ହାତରେ ପୂଜା କରାଯାଇଥାଏ। ତ ସେମାନେ ପୂଜା କରନ୍ତି। ଡିମାଣ୍ଡ ବି କରାହେଇଥାଏ, ପଇସା ଯେଉଁ କଲେକ୍ସନ୍ କରାହେଇଥାଏ। ଯଦି କିଏ ଭଲ ଜାଗାରେ ମାନେ ବାହା ହେଇଛି, ତ ତାଙ୍କୁ ଟିକେ ଅଧିକ ପଇସା ଡିମାଣ୍ଡ କରାହେଇଥାଏ, ଆଉ ସେ ପଇସା କଲେକ୍ସନ୍ ହେଇକି ରହିଥାଏ। ଏ ବର୍ଷ ଖର୍ଚ୍ଚ ହୁଏ, ଯଦି କିଛି ବଳି ଯାଇଥାଏ ତାହେଲେ ନେକ୍ସଟ ଇୟର୍ ପାଇଁ ରହିଥାଏ। ତ ଏମିତି ମାନେ ମଜାମସ୍ତିରେ ପୂଜା ହୁଏ। ଆଉ ତାଠୁ ଆହୁରି ଗୋଟେ କଥା, ମାନେ ମୋ ସମୟ କଥା କହୁଛି, ରବିବାରକୁ ସେତେବେଳେ ଅପରାହ୍ନ ମାନେ 4ଟା ବେଳକୁ, ପୁରା ଠିକ୍ 4ଟା ବେଳକୁ ଓଡ଼ିଆ ଚଳଚ୍ଚିତ୍ର ଦେଇଥାଏ, ଓଡ଼ିଆ ସିନେମା ଦେଇଥାଏ। ଆଉ ଓଡ଼ିଆ ସିନେମାରେ ଯଦି ସିଦ୍ଧାନ୍ତ ରଚନାର ମୁଭି ହେଇଥିବ, ତା ସାଙ୍ଗରେ ଥିବେ ଉତ୍ତମ ମହାନ୍ତି, ଅପରାଜିତା, ତ ମାନେ ଇଚ୍ଛା ବି ହେଉନଥିବ ଏପଟେ ମୁଭିର ଲାଷ୍ଟ ସିନ୍କୁ, ସେପଟେ ପୂଜାର ସମୟ, କି ଦୁଃଖ, କୁଆଡ଼କୁ ଯିବ? ଆଡ଼େ ପୂଜା କରିବୁ ନା ଏପଟେ ମୁଭିଟା ଦେଖିବୁ? ଟିକେ ରୁହ, ଟିକେ ରୁହ, ଆରେ ପୂଜା ଲେଟ୍ ହେଇଯାଉଛି, ଏପଟେ ପୂଜା ସାର। ତ ସେ ଯେଉଁ ସିଚୁଏସନ୍ ଥିଲା ଆଉ ସେ ଯେଉଁ ମଜା ଥିଲା, ମସ୍ତି ଥିଲା, ସେସବୁ ତ ଏବେ ନାହିଁ, ମୁଁ କେଉଁଠି ଦେଖିବାକୁ ବି ପାଉନି। କିନ୍ତୁ ସେତେବେଳେ ବହୁତ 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 ଏନ୍ଜୟ କରିଥିଲୁ। ତ ଯେଉଁମାନେ ଗାଁରେ ବଡ଼ ହେଇଛନ୍ତି, ଗାଁରେ ବଢ଼ିଛନ୍ତି, ସେମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି, କେଉଁ ଭଳିଆ ଫିଲିଙ୍ଗସ୍ ଥିଲା ସେତେବେଳେ। ଆଉ ସେସବୁ ଦିନ ଗୁଡ଼ାକ ମାନେ ମନେ ପକାଇବା, ସେସବୁ ଦିନ ଆଉ ଥରେ ମାନେ ଯଦି ଲାଇଫ୍ରେ ମିଳନ୍ତା, ମାନେ ତାକୁ ଆହୁରି ଭଲ ଭାବରେ ଏନ୍ଜୟ ସମସ୍ତେ କରନ୍ତେ। ତ ଏମିତି କିଛି ଆମ ସମୟ ବେଳେ ପୂଜା ହେଉଥିଲା। ଖୁଦୁରୁକୁଣୀ ପୂଜାରେ ପ୍ରଥମ ପାଳିରୁ ଚାରି ପାଳି, ମାନେ ପାଞ୍ଚ ପାଳି ପୂଜା ହୁଏ। ଚତୁର୍ଥ ପାଳି ପର୍ଯ୍ୟନ୍ତ ସେଇ କାକୁଡ଼ି, ନଡ଼ିଆ, କଦଳୀ, ଉଖୁଡ଼ା ଏଇସବୁ ଭୋଗ ଲାଗିଥାଏ। ଯେତେବେଳେ ପଞ୍ଚମ ପାଳି ହୁଏ, ଶେଷ ପାଳି ଯାହାକୁ କହୁଛନ୍ତି, ଶେଷ ପାଳିରେ ପିଠା ଭୋଗ ହୁଏ, କାକରା ପିଠା, ମଣ୍ଡା ପିଠା, ମିଠା, ତ ଏଇଭଳିଆ ବିଭିନ୍ନ ପ୍ରକାର ଭୋଗ ହୋଇଥାଏ। ଯିଏ ବି ଯାହାର ଯାଚଣା ଥିବ, ଯେଉଁ ଯାଚିଥିବେ ଯାହା ଯେମିତି କରିକି, ତ ତାଙ୍କ ଯାଚଣାରେ ଯାହା ଯେଉଁ ଭୋଗ ଲଗାଇବା ପାଇଁ କହିଥିବେ, ସେମାନେ ବି ଭୋଗ ଦେଇଥାନ୍ତି। କେହି କେହି ମାଆଙ୍କର ଶେଷ ପାଳି ପରେ ବିସର୍ଜନ କରିଦିଅନ୍ତି, ତ ଆଉ କେହି ମେଢ଼ କରିକି ତୋରଣ କରିକି ରଖିଥାନ୍ତି। ଆମେ ସେତେବେଳେ ମାନେ ଦିଦି ଘରିଆ ଯେତେବେଳେ ଥିଲେ, ସେମାନେ ମେଢ଼ କରୁଥିଲେ। ଆଉ ମେଢ଼ ଏମିତି ନୁହେଁ, ଏବେ ଯେମିତି ମାନେ ସବୁ ଟେଣ୍ଟ ଫେଣ୍ଟ ଲଗା ହେଉଛି, ସେମିତି ନଥିଲା। ବାସ୍ ବାଉଁଶ, ଯାହାଙ୍କ ଘରେ ଥିଲା ବାଉଁଶ ଆସୁଥିଲା, ଆଉ ଲୁଗା ମଗା ହେଉଥିଲା, ସମସ୍ତଙ୍କ ଘରୁ ଲୁଗା ମଗା ହେଉଥିଲା। ଦିଦି ହେରିକା ସବୁ ଲୁଗା ମାଗୁଥିଲେ, ସେଇ ଲୁଗାରେ ସଜା ହେଉଥିଲା। ଆଉ ମାଆଙ୍କର ଯେଉଁ ପଛପଟେ ଝାଉଁ ଗଛ, ଆପଣ ଜାଣିଥିବେ, ଝାଉଁ ଗଛ ଆଉ ଆକାଶିଆ ଗଛ, ମାନେ ଅଶୋକା ଗଛ ଯାହାକୁ କହୁଛନ୍ତି, ସେଇ ଡାଳ ଆସିକି ମାଆଙ୍କର ଚାରିପଟେ ପୋତା ହେଉଥିଲା। ମାଆଙ୍କର ମୂର୍ତ୍ତି ତିଆରି ହୁଏ, କିଣା ହୁଏନି, ମାଆଙ୍କର ବଡ଼ ମୂର୍ତ୍ତି ତିଆରି କରାଯାଏ। ଗୋଟେ କାରିଗର ଜଣେ ଆସିବେ, ସେ ସବୁ ମାନେ ପୁଅ ପିଲାମାନେ ହିଁ କରନ୍ତି। ବଡ଼ ଭାଇମାନେ, ଦାଦାମାନେ ଯେଉଁମାନେ ଥିଲେ, ସେମାନେ ତାଙ୍କୁ କୁହାଯାଇଥାଏ, ଦିଦିମାନେ ତାଙ୍କୁ କହିଥାନ୍ତି, ସେସବୁ ଜିନିଷ ମ୍ୟାନେଜ୍ ସେମାନେ କରନ୍ତି। କିଏ କାରିଗର ଆସିବ, ମୂର୍ତ୍ତି କେଉଁଠି ତିଆରି ହେବେ, କେମିତି କ'ଣ ହେବ, ସେସବୁ ବୁଝାବୁଝି ସିଏ କରନ୍ତି। କିନ୍ତୁ ସାଜସଜା ଯାହା ଯେମିତି ମୋର ମନେ ଅଛି ଯେତିକି, ସାଜସଜା ଏଇଭଳି ଆକାରରେ ହୁଏ। ଆଉ ସେତେବେଳେ ଲିଚୁ ଲାଇଟ୍ ଏତେ ମିଳୁନଥିଲା, ମାନେ ବଡ଼ ବଡ଼ ଲାଇଟ୍ ଥିଲା, ବଡ଼ ବଡ଼ ଲାଇଟ୍, ରେଡ଼୍, ୟେଲୋ, ଗ୍ରୀନ୍ ଏଇସବୁ ଲାଇଟ୍ ଥିଲା। ଆଉ ସେଇ ସବୁ ଲାଇଟ୍ରେ ସଜା ହେଉଥିଲା। ଆଉ ସେତେବେଳେ କରେଣ୍ଟ କଟିଗଲେ ବି ଅନ୍ଧାରରେ ପୂଜା ହେଉଥିଲା ପଛେ, ଇନଭର୍ଟର ସୁବିଧା ତ ସେତେବେଳେ ନଥିଲା। ତ ଏଇଭଳିଆ ହେଇକି ପୂଜା ହେଉଥିଲା। ବର୍ଷା ବି ବହୁତ ଜୋରରେ ଗାଳୁଥିବ ସେତେ ସମୟରେ, ମାନେ ଆମର ମେଢ଼ ହେଇକି ପୂଜା ହେଉଥିବ, ସେଇ ଲୁଗାରେ ସଜା ହେଇଥିବେ ମା, ବହୁତ ଭଲ ଲାଗୁଥିଲା। ବହୁତ ମାନେ ସାତ୍ୱିକ ଗୋଟେ ପରିବେଶ ଥିଲା। ତ ଏବେ ଯେଉଁ ଭସାଣି ଯେମିତି ହେଉଛି, ଯେମିତି ଡିଜେ ବଜେଇକି ପିଲା ଏବେ ଭସାଣି କରୁଛନ୍ତି, ସେତେବେଳେ ଶଙ୍ଖ ଆଉ ଘଣ୍ଟରେ ଘଣ୍ଟ ବାଜିକି ମାଆଙ୍କୁ ଭସାଣି କରୁଥିଲେ। ପୋଖରୀ ହଉ, ନଈ ହଉ, ଯେଉଁଠି ମାଆଙ୍କୁ ଭସାଣି କରିବା କଥା ସେତେବେଳେ ଭସାଣି କରୁଥିଲେ। ଆମ ସମୟରେ ଏଇଭଳିଆ ପୂଜା ଥିଲା। ତ ମୋ ଭଳିଆ କେଉଁମାନେ ଏମିତି ସବୁ ପୂଜାକୁ ଏନ୍ଜୟ କରିଛନ୍ତି, ଗାଁର ଯେଉଁ ପରିବେଶ ସେତେବେଳେ ଥିଲା ଏନ୍ଜୟ କରିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଏବେ ଜାଣିବା ଖୁଦୁରୁକୁଣୀ ଓଷା କିଏ ଆଉ କାହିଁକି ଏ ଓଷାକୁ ଆରମ୍ଭ କରିଥିଲେ। ଆପଣମାନେ ଶୁଣିଥିବେ, ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ମାନେ ନୂଆ ଅଛନ୍ତି, ତ ତାଙ୍କ ପାଇଁ ମୁଁ ଟିକେ ଖାଲି ସଂକ୍ଷେପରେ ବୁଝେଇ ଦେଉଛି। ଉତ୍କଳର ରାଜା ତିଳଧ୍ୱଜ ନାମକ ଜଣେ ଧନୀ ସାଧବ ଥିଲେ। ସାଧବ ତିଳଧ୍ୱଜ ଏବଂ ସାଧବାଣୀ ଶକୁନ୍ତଳାଙ୍କର 7ଟି ପୁଅ ଥିଲେ ଆଉ ଗୋଟିଏ ଝିଅ ଥିଲେ। 7 ଭାଇରେ ଗୋଟିଏ ଭଉଣୀ ଆଉ ଭଉଣୀର ନାଁ ହେଉଛି ତପୋଇ। 7 ଭାଇରେ ଗୋଟିଏ ଭଉଣୀ ହେଇଛି ବୋଲି, 7 ପୁଅରେ ଗୋଟିଏ ଝିଅ ହେଇଛି ବୋଲି ବହୁତ ସ୍ନେହ ଆଦର କରୁଥିଲେ ତାଙ୍କ ମାତା ପିତା। ତାଙ୍କ ଭାଇ ଭାଉଜ ମଧ୍ୟ ତାକୁ ବହୁତ ସ୍ନେହ କରୁଥିଲେ। ଦିନକର କଥା, ଝିଅ ଅଳି କରି ବସିଲେ ସୁନାର ଚାନ୍ଦ ପାଇଁ, ମାନେ ସୁବର୍ଣ୍ଣ ଚାନ୍ଦ ତିଆରି କରିବା ପାଇଁ ଅଳି କରି ବସିଲେ। ଆଉ ବାପା ମାନେ ଝିଅ ମାନେ ଯେତେବେଳେ ଅଳି କରନ୍ତି, ବାପା ମାନେ ତ ମନା କରିପାରନ୍ତିନି। ତ ବାପା ବି କାରିଗରକୁ ଡକେଇ ଝିଅର ଡିମାଣ୍ଡ ଯେଉଁ ଥିଲା, ମାନେ ସୁବର୍ଣ୍ଣ ଚାନ୍ଦ ଗୋଟେ ବନେଇବାର, ତାକୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଚାନ୍ଦ ଯେତେବେଳେ ଆରମ୍ଭ ହେଲା, ଚାନ୍ଦ ଯେତେବେଳେ ଅଧା କାର୍ଯ୍ୟ ହେଉଥିଲା, ତାଙ୍କ ପିତାଙ୍କର ମୃତ୍ୟୁ ହେଇଗଲା। ଆଉ ଚାନ୍ଦ ଯେତେବେଳେ ପୂର୍ଣ୍ଣ ହେଲା, ତିଆରି ଯେତେବେଳେ ସମ୍ପୂର୍ଣ୍ଣ ହେଇଗଲା, ତାଙ୍କ ମାଆଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ପିତାମାତାଙ୍କର ମୃତ୍ୟୁ ପରେ ବି ଭାଇ ଭାଉଜଙ୍କର ଯେଉଁ ସ୍ନେହ ଥିଲା, ଯେଉଁ ଆଦର ଥିଲା, ହସ ଖୁସିରେ ଦିନ ତାଙ୍କର ବିତୁଥିଲା। କିଛି ବର୍ଷ ପରେ ସାଧବ ପୁଅମାନେ ବଣିଜ ପାଇଁ ବିଦେଶକୁ ଗଲେ। ଭାଇଙ୍କର ଯିବା ପରେ ତପୋଇ 7 ଭାଉଜଙ୍କ ଗହଣରେ ବହୁତ ହସ ଖୁସିରେ ରହୁଥିଲେ। କିନ୍ତୁ ଜଣେ ବିଧବା ବ୍ରାହ୍ମଣୀଙ୍କର ମନ୍ତ୍ରଣାରେ ଆସିକି ସବୁ ଭାଉଜମାନେ ତପୋଇକୁ କଷ୍ଟ ଦେବାକୁ ଲାଗିଲେ, ମାନେ ଯେଉଁ ଟର୍ଚର କୁହନ୍ତି, ଟର୍ଚର କରିବାକୁ ଲାଗିଲେ। ତପୋଇକୁ ଯେଉଁ ମାଟି ମିଶା ଭାତ ଦେଇଥିଲେ ଖାଇବାକୁ, ଲୁଣ ଜାଗାରେ ପାଉଁଶ ଦେଇଥିଲେ ଖାଇବାକୁ। ତାକୁ ଘରେ ଯେଉଁ ସେ ଯେଉଁ ରୁମ୍ରେ ରହୁଥିଲେ, ଯେଉଁ ଘରେ ଶୋଉଥିଲେ, ଉଆସରେ ଶୋଉଥିଲେ, ସେଠି ନ ରଖି ଗୁହାଳ ଘରେ ଦେଲେ ତାକୁ ଶୋଇବା ପାଇଁ। ବହୁତ କଷ୍ଟ ଦେଇଛନ୍ତି ତାକୁ 6 ଜଣ ଭାଉଜ। କିନ୍ତୁ ତାର ସାନ ଭାଉଜ, ଯାହାଙ୍କର ନାମ ଥିଲା ନୀଳେନ୍ଦ୍ରୀ, ସେ ତପୋଇକୁ ବହୁତ ସ୍ନେହ କରୁଥିଲେ। କିନ୍ତୁ ବଡ଼ 6 ଜଣ ଯାଆ ଯେଉଁ ଥିଲେ, ତାଙ୍କ ଭୟରେ ସେ ତପୋଇକୁ କୌଣସି ପ୍ରକାର ସାହାଯ୍ୟ କରିପାରୁନଥିଲେ। କିନ୍ତୁ କେବେ କେବେ ଭଲ ଖାଦ୍ୟ ଆଣିକି ତପୋଇକୁ ଖୁଆଇ ଦେଉଥିଲେ, ତପୋଇକୁ ଟିକେ ସ୍ନେହ କରିଦେଉଥିଲେ। ତାର ଯେଉଁ କାନ୍ଦ, ଯେତେବେଳେ ଦୁଃଖ ହେଉଥିଲା, କାନ୍ଦୁଥିଲା, ତା ଲୁହ ପୋଛି ଦେଉଥିଲେ। ତ ସାନ ଭାଉଜ ଜଗି ରଖିକି ଯେତେବେଳେ କେହି ନଥିବେ, ଲୁଚି ଲୁଚି ଆସିକି ଏସବୁ ତପୋଇର କରିଦେଇକି ଯାଆନ୍ତି। ତାଙ୍କ ସାନ ଭାଉଜ ତାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ବାକି 6 ଜଣ ଭାଉଜ ତପୋଇକି ବହୁତ ଟର୍ଚର କରୁଥିଲେ। କିନ୍ତୁ ଏତିକିରେ ତପୋଇର ଦୁଃଖ ସରିନଥିଲା। ତାକୁ ଜୀବନରୁ ମାରିଦେବା ପାଇଁ ଭାଉଜମାନେ ଚକ୍ରାନ୍ତ କରିଥିଲେ। ଚକ୍ରାନ୍ତ କରି ତାକୁ ଜଙ୍ଗଲକୁ ପଠାଇ ଦେଉଥିଲେ ଛେଳି ଜଗିବା ପାଇଁ, କି ଛେଳି ସେ ଚରେଇବାକୁ ନେଇକି ଗଲେ ଜଙ୍ଗଲକୁ, ତାକୁ କିଏ ବାଘ ଭାଲୁ ଖାଇଦେବ ବୋଲି। ତ ପ୍ରତିଦିନ ତପୋଇ ଜଙ୍ଗଲକୁ ନେଇକି ଛେଳି ଚରେଇବାକୁ ଯାଆନ୍ତି, ପୁଣି ଘରକୁ ଫେରନ୍ତି। କିନ୍ତୁ ଦିନକର କଥା, ବଡ଼ ଭାଉଜଙ୍କର ପ୍ରିୟ ଛେଳି, ଯାହାର ନାମ ଥିଲା ଘରମଣି, ସିଏ ନିଖୋଜ ହେଇଗଲା, ଜଙ୍ଗଲରେ କେଉଁଠି ହଜିଗଲା। ହଜିଗଲା ଯେମିତି ରାତି ହେଇଗଲା, ଖୋଜି ଖୋଜି ତପୋଇ ପାଇଲେନି। ତ ଘରକୁ ଫେରିଲେ। ଆଉ ଘରକୁ ଫେରିବାର ଦେଖି ଯେତେବେଳେ ଘରମଣିକୁ ନ ପାଇଲେ ତାଙ୍କ ବଡ଼ ଭାଉଜ, ତ ତପୋଇକୁ ବହୁତ କଷ୍ଟ ଦେଲେ। ତାଙ୍କୁ ତେନ୍ତୁଳି ଛାଟ, ଯେଉଁ କଇଁଆ ଗଛ ଯେଉଁଟା କୁହନ୍ତି, ସେଥିରେ ବାଡ଼େଇଥିଲେ। ବହୁତ ମାଡ଼ ମାରିବା ସହିତ ଗାଳି ମଧ୍ୟ କରିଥିଲେ। ଆଉ ତପୋଇକୁ କହିଥିଲେ ଜଙ୍ଗଲରୁ ତ ଘରମଣିକୁ ଖୋଜିକି ଆଣିବା ପାଇଁ। ତପୋଇ ଜଙ୍ଗଲକୁ ପୁଣି ଗଲେ ଘରମଣିକୁ ଖୋଜିବା ପାଇଁ। ଯେହେତୁ ଦିନସାରା ଖାଇନାହାନ୍ତି ପିଇନାହାନ୍ତି, ଅନ୍ଧାରରେ ଜଙ୍ଗଲ ସାରା ବୁଲି ବୁଲି ତାଙ୍କୁ ବହୁତ କଷ୍ଟ ହେଉଥାଏ। ତ ବୁଲି ବୁଲିକି ସକାଳ ହେଇଗଲା, କିନ୍ତୁ ଜଙ୍ଗଲରେ ପୁରା ଖୋଜି ଖୋଜି ସେ ଘରମଣିକୁ କେଉଁଠି ପାଇଲେନି। ରାତି ପାଇକି ସକାଳ ହେଇଗଲା। ଜଙ୍ଗଲରେ ବୁଲୁ ବୁଲୁ ତପୋଇ ଦେଖିଲେ ଯେ ଗୋଟେ ଗଛ ମୂଳରେ କିଛି ପିଲା ଝିଅମାନେ ପୂଜା କରୁଛନ୍ତି। ତ ସେ ତାଙ୍କ ପାଖକୁ ଯାଇକି ପଚାରିଲେ, ଏ କି ପୂଜା କରୁଛ, କ'ଣ କରୁଛ? ତ ସେମାନେ କହିଲେ, ମା ମଙ୍ଗଳାଙ୍କର ଆମେ ଖୁଦୁରୁକୁଣୀ ଓଷା କରୁଛୁ। ପୂଜାର ମହିମା ଜାଣିକି ମା ମଙ୍ଗଳାଙ୍କୁ ପ୍ରାର୍ଥନା କଲେ କି ଘରମଣିକୁ ଫେରାଇ ଦେବା ପାଇଁ ଏବଂ ମାଙ୍କର ଓଷା ମଧ୍ୟ ତପୋଇ ରଖିଥିଲେ। ସେ ତ ମା ମଙ୍ଗଳା ଉଦ୍ଧାର କରନ୍ତି ବୁଢ଼ିବାର ଭେଳା। ମା ମଙ୍ଗଳା ତପୋଇର ଡାକ କେମିତି ବା ନ ଶୁଣିଥାନ୍ତେ? ମା ମଙ୍ଗଳାଙ୍କ କୃପାରୁ ହଜିଥିବା ଛେଳି ତପୋଇ।
ମିଳିଗଲା। ଘରମଣିକୁ ନେଇକି ଅତି ଖୁସିରେ ତପୋଇ ଘରକୁ ଫେରିଲେ। ତ ଗୁହାଳରେ ଆଣିକି ତପୋଇ ଛେଳିକୁ ବାନ୍ଧି ଦେଇଥିଲେ। ବହୁତ ଦୁଃଖ କଷ୍ଟରେ ତପୋଇଙ୍କର ଜୀବନ ବିତୁଥିଲା। ଏମିତି ଦିନ ବିତିଲା, ମାସ ବିତିଲା, ବର୍ଷ ବିତିଲା, କିନ୍ତୁ ତପୋଇଙ୍କର ଯେତେବେଳେ ଭାଇ ଫେରିଲେନି, ତ ତପୋଇ ମନ ଦୁଃଖ କଲେ, କାଳେ ଭାଇଙ୍କର କିଛି ଅମଙ୍ଗଳ ହେଇଛି। ସେୟା ଭାବିକି ସେ ପୁଣି ଯାଇ ଜଙ୍ଗଲରେ ମାଆଙ୍କର ପୂଜା ଆରାଧନା କରିଥିଲେ। ମା ମଙ୍ଗଳାଙ୍କର ଖୁଦୁରୁକୁଣୀ ଓଷା କରିଥିଲେ, ମା ଯେମିତି ତାଙ୍କ ଭାଇଙ୍କୁ ଭଲରେ ଭଲରେ ଫେରେଇ ଦେଉ ବୋଲିକି ସେ ଓଷା ଆରମ୍ଭ କରିଥିଲେ। ତ ମାଆଙ୍କ ପାଖରେ ଓଷା କରି ମାଆଙ୍କୁ କହିଥିଲେ, ଯଦି ମୋ ଭାଇକୁ ନ ଫେରେଇବ ତାହେଲେ ମୁଁ ଏଇ ଜଙ୍ଗଲରେ ମୋ ଜୀବନ ତ୍ୟାଗ କରିଦେବି, ମାନେ ମୁଁ ମରିଯିବି। ତପୋଇ ସେ ଜଙ୍ଗଲରେ ରହିଯାଇଥିଲେ, ଘରକୁ ସେଦିନ ଆଉ ଫେରି ନଥିଲେ। କିନ୍ତୁ ସେଇଦିନ ତାଙ୍କ ଭାଇମାନେ ଫେରିଥିଲେ। ଆଉ ଭାଇମାନେ ଯେତେବେଳେ ନଦୀ କୂଳରେ ବୋଇତକୁ ରଖିକି ଯେତେବେଳେ ଫେରିବା ବାଟରେ କାହାର କାନ୍ଦିବା ଶବ୍ଦ ଶୁଣିଲେ, ଝିଅ କିଏ କାନ୍ଦୁଛି ବୋଲି, ତ ଖୋଜିବାକୁ ଲାଗିଲେ। ଖୋଜୁ ଖୋଜୁ ଯାଇକି ଯେତେବେଳେ ଝିଅ ପାଖରେ ପହଞ୍ଚିଲେ, ଦେଖିଲେ ଯେ ଯିଏ କାନ୍ଦୁଥିଲା ସେ ଆଉ କେହି ନୁହଁ, ତାଙ୍କ ଭଉଣୀ ତପୋଇ ବୋଲି। ଭଉଣୀର ଏମିତି ମାନେ ରୂପ ଦେଖିକି ସେ ଏମିତି କଷ୍ଟ, ତାପରେ ଭଉଣୀ ତାଙ୍କର ଦେଖାଉଛି, ମୋ ଭାଉଜମାନେ ମୋତେ କେଉଁ କେଉଁ ଜାଗାକୁ ପିଟିଛନ୍ତି, କେଉଁ ଭଳିଆ କଷ୍ଟ ଦେଇଛନ୍ତି, କ'ଣ ଖାଇବାକୁ ଦେଇଛନ୍ତି। ଯେଉଁ ଭାଇଙ୍କ ପାଖରେ ଭଉଣୀ ଏତେ ଗେହ୍ଲାରେ ବଢ଼ିଥିଲା, ସେ ଭାଇଙ୍କର ମନସ୍ଥିତି କେଉଁ ଭଳିଆ ହେଉଥିବ। ତ ଭାଇମାନେ ସେସବୁ ଦୁଃଖ ସହିପାରିଲେନି, ଭଉଣୀର କଷ୍ଟ ସହିପାରିଲେନି। ତ ତାଙ୍କ ସ୍ତ୍ରୀମାନଙ୍କୁ ମାନେ ଶାସ୍ତି ଗୋଟେ ଦେବେ ବୋଲିକି ସେ ଗୋଟେ ଉପାୟ ପାଞ୍ଚିଲେ। ତ ବୋଇତ ପହଞ୍ଚି ଯାଇଛି ନଦୀ କୂଳରେ। ଖବର ପଠେଇଲେ ଘରକୁ କି ସାଧବାଣୀ ମାନେ ତାଙ୍କର ୱାଇଫ୍ମାନଙ୍କୁ, ତାଙ୍କର ପତ୍ନୀମାନଙ୍କୁ ଯେ ବୋଇତ ଆସି ଲାଗିଯାଇଛି, ବନ୍ଦାପନା କରିବା ପାଇଁ ନଦୀ କୂଳକୁ ଆସିବା ପାଇଁ। ତ ସମସ୍ତେ ଭାଉଜମାନେ ଆସିଲେ। ତ ଏମାନେ ଯାଇଥାନ୍ତି ଭାରି ଘରକୁ ଯାଇଥାନ୍ତି, କେବେ ନଦୀ କୂଳକୁ ଡାକିନଥାନ୍ତି। ତ ସବୁ ଭାଉଜମାନେ ଡରିଥିଲେ, ଭୟଭୀତ ଥିଲେ ଯେ ନଦୀ କୂଳକୁ କ'ଣ ପାଇଁ ଡାକୁଛନ୍ତି ବନ୍ଦାପନା କରିବା ପାଇଁ। ତ ଯେତେବେଳେ ସବୁ ସାତଟି ଯାକ ରାଣୀ ଯେତେବେଳେ ପହଞ୍ଚିଗଲେ ନଦୀ କୂଳରେ ଆଉ ବନ୍ଦାପନା କରିବାକୁ ଆରମ୍ଭ କଲେ, ତ ଭାଇମାନେ ସେଠି ମନା କଲେ, କହିଲେ ଆମକୁ ବନ୍ଦାଅନି, ଡଙ୍ଗା ଭିତରେ ଗୋଟେ ଦେବୀ ବସିଛନ୍ତି, ପ୍ରଥମେ ତାଙ୍କୁ ବନ୍ଦାଅ, ତାଙ୍କୁ ବନ୍ଦେଇ ସାରିଲା ପରେ ତୁମେମାନେ ଆମକୁ ବନ୍ଦେଇବ। ତ ଗୋଟି ଗୋଟି କରି ଡଙ୍ଗା ଭିତରକୁ ଭାଉଜମାନେ ପଶିଲେ ବନ୍ଦେଇବା ପାଇଁ। ତ ସମସ୍ତେ ଯେମିତି ଗୋଟି ଗୋଟି କରି ଗଲେ ଆଉ ଦେଖିଲେ ଯେ ସେ ଦେବୀ ଆଉ କେହି ନୁହଁ, ସେ ତାଙ୍କ ନଣନ୍ଦ ତପୋଇ ବୋଲି। ତ ତପୋଇ ତାଙ୍କୁ ବି ଶାସ୍ତି ଦେବା ପାଇଁ ଗୋଟେ ଛୁରୀ ବାହାର କରିଥିଲେ, ଆଉ ସେଇ ଛୁରୀ ତାଙ୍କ ଭାଇ ତାଙ୍କୁ ଦେଇଥିଲେ। ତ ସେଇ ଛୁରୀରେ ଗୋଟି ଗୋଟି କରି ଛଅ ଭାଉଜଙ୍କର ନାକ ସେ କାଟି ଦେଇଥିଲେ ଶାସ୍ତି ଦେବା ପାଇଁ। କିନ୍ତୁ ସାନ ଭାଉଜ ନୀଳେନ୍ଦ୍ରୀକୁ ତପୋଇ ଯେହେତୁ ତାଙ୍କର ଦୁଃଖ ସମୟରେ ଭାଉଜ ତାଙ୍କ ସାଥିରେ ରହିଥିଲେ, ତ ନୀଳେନ୍ଦ୍ରୀକୁ ସେ କୌଣସି ପ୍ରକାର କ୍ଷତି କଲେ ନାହିଁ। ତ ସାନ ଭାଉଜ ଆଉ ସାତ ଭାଇଙ୍କ ସହିତ ତପୋଇ ତାଙ୍କ ଘରକୁ ଫେରିଥିଲେ ଆଉ ସେମିତି ହସ ଖୁସିରେ ଦିନ ବିତେଇଥିଲେ। ତେଣୁ ଖୁଦୁରୁକୁଣୀ ଓଷା କରି ନିଜ ଭାଇମାନଙ୍କୁ ଫେରି ପାଇଥିବାରୁ ସେବେଠାରୁ ଏହି ପୂଜା ସବୁ ଝିଅମାନେ କରି ଆସୁଛନ୍ତି ତାଙ୍କ ଭାଇଙ୍କର ମଙ୍ଗଳ ମନାସି। ଆପଣଙ୍କର ପ୍ରଶ୍ନ ଥରେ ଆସିଥିଲା ଯେ ମୁଁ ବିବାହିତ ଆଉ ମୁଁ ମୋ ଭାଇ ପାଇଁ ଏଇ ଓଷା କରିପାରିବି କି ନାହିଁ, ଖୁଦୁରୁକୁଣୀ ଓଷା କରିପାରିବି କି ନାହିଁ। ତ କରିପାରିବେ, ଯେହେତୁ ଇଏ ଗୋଟେ ଭାଇ ପାଇଁ ଗୋଟେ ଭଉଣୀ ଓଷା କରୁଛି, ଆକୁ କରିପାରିବେ। କିନ୍ତୁ ବହୁତ ଜାଗାରେ ବାଡ଼ୁଅ ଝିଅମାନେ କରିଥାନ୍ତି, ବିବାହିତ ଝିଅମାନେ କରିନଥାନ୍ତି। ଯେମିତିକି ଆମ ସାଇଡ଼୍ରେ ଯେଉଁମାନେ ମାନେ ବାଡ଼ୁଅ ଝିଅ ଅଛନ୍ତି, ବିବାହିତ ହେଇନାହାନ୍ତି, ଅବିବାହିତ ଅଛନ୍ତି, ସେମାନେ କରିଥାନ୍ତି। ଯେମିତିକି ମୁଁ ଯେତେବେଳେ ବାହା ହେଇନଥିଲି ସେତେବେଳେ ଟିକେ କରୁଥିଲି, ଆଉ ବାହାଘର ପ୍ରଥମ ବର୍ଷ ମୁଁ ଖୁଦୁରୁକୁଣୀ କରିଛି। ତା ପରଠୁ ଆମର ସେପଟେ କେହି ବି କରନ୍ତିନି, ମାନେ ଝିଅମାନେ ଯେଉଁ ବାହା ହେଇସାରିଛନ୍ତି ସେମାନେ ଆଉ କେହି କରନ୍ତିନି, ସେଥିପାଇଁ ବନ୍ଦ। କିନ୍ତୁ ଆଠଗଡ଼ ସାଇଡ଼୍ ଆଡ଼େ ମୁଁ ଯାହାଙ୍କ ଘରେ ରେଣ୍ଟରେ ରହୁଥିଲି, ସେ ଆଣ୍ଟି କରିଥାନ୍ତି ଏଇ ଖୁଦୁରୁକୁଣୀ ଓଷା, ପ୍ରତିବର୍ଷ କରିଥାନ୍ତି। ଆଉ ଏଠି ବି ଘରକୁ ଆସିଲା ପରେ ଏଠି ବି ଆମର ଯେଉଁ ନେବର ଅଛନ୍ତି ସେମାନେ ବି କରନ୍ତି। ତ ପ୍ରାୟ ଜାଗାରେ ତ ଭଉଣୀମାନେ ପୁରା ଆଜୀବନ ଯେପର୍ଯ୍ୟନ୍ତ ଭଉଣୀ ବଞ୍ଚିଛି ସେ ତା ଭାଇ ପାଇଁ ଏ ଓଷା କରିଥାନ୍ତି। ଆଉ ଯେଉଁ ଯେଉଁ ଜାଗାରେ ଏ ଓଷା ନାହିଁ, ଯେମିତିକି ଆମ ପଟେ ନାହିଁ, ତ ଆମମାନେ କରିନଥାଉ। ତ ମୁଁ ଆଗରୁ ବି ଆପଣଙ୍କୁ ବହୁତ ଥର କହିଥିବି, ଓଡ଼ିଶାରେ ସବୁ ପୂଜା ପର୍ବ ଆଉ ନୀତି ନିୟମ ସବୁଆଡ଼େ ଅଲଗା ଅଲଗା ଥାଏ, ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ନିୟମ। ମୁଁ ପ୍ରଥମରୁ ବି ଆପଣଙ୍କୁ ଜଣେଇଲି କେଉଁଆଡ଼େ କେମିତି ପୂଜା ହେଉଛି ବୋଲିକି। ତ ସେଇଭଳିଆ ପୂଜା ସବୁଆଡ଼େ ସମାନ ନଥାଏ। ତ ଆପଣଙ୍କ ଆଡ଼େ ଯାହା ଯେମିତି ଅଛି ପୂଜା, ଆପଣ ସେମିତି କରିବେ। କିନ୍ତୁ ଭାଇର ପାଇଁ ଯେଉଁ ଓଷାଟି ରହୁଛି, ଭାଇ ପାଇଁ ଯେଉଁ ଓଷାଟି ଖୁଦୁରୁକୁଣୀ ଓଷାଟି ରହୁଛି, ତ ଆକୁ ପ୍ରତିଟି ଭଉଣୀ କରିପାରିବ। ମୋ ଜାଣିବାରେ ବି କେଉଁଠି ଲେଖା ନାହିଁ କି ଏମିତି କିଛି ନାହିଁ ଯେ ଭଉଣୀ କରିପାରିବନି ବୋଲି, ହେଲା। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଭାଇଙ୍କ ପାଇଁ କରିବା ପାଇଁ, ତ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତ ଆଶା କରୁଛି ଆଜି ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଖୁଦୁରୁକୁଣୀ ଓଷା ଉପରେ ଭିଡ଼ିଓ ସେୟାର କରିବାକୁ ଆପଣ କହିଥିଲେ, ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ପୁରା ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।